स्पीकर मिसेस सरोजिनी रथ को गुजारिश करती हूँ कि वो आए और मंच पर पधारे। आप लोगों की तालियों की गूंज लगातार बनी रहनी चाहिए। तो दिल की जैसे बहुत ही खूबसूरत है, वैसे ही वो एक मोटिवेशनल स्पीकर भी हैं, जो अपने बातों के माध्यम से लोगों के दिलों में राज करती है। Most welcome Sarojini ma'am.
Thank you madam. Madam anchoring କଲାବେଳେ ମୋ ପାଇଁ କେତେ କ'ଣ କଥା କହିଗଲେ ବଢ଼େଇ ଚଢ଼େଇ। ପ୍ରକୃତରେ ଆପଣମାନଙ୍କ ଠାରୁ ଢେର ସାରା ଭଲ ପାଇବା ଆଉ ସ୍ନେହ ମମତା ପାଇଛି। ମଞ୍ଚାସୀନ ଅତିଥିଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚ ସାମ୍ନାରେ ଥିବା ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ ଓ ମୋର ପିଲାମାନେ ଓ ବନ୍ଧୁ, ପ୍ରଥମେ ତ ଗୋପାଳ ବାବୁଙ୍କୁ ଧନ୍ୟବାଦ ଦେବି। ମୋର ସାନ ଭାଇ, ସେ ମୋତେ ଆପଣମାନଙ୍କ ସହିତ କିଛି ମୁହୂର୍ତ୍ତ ବିତାଇବା ପାଇଁ ସେ ସୁଯୋଗ ଦେଇଛନ୍ତି। ଦେଖନ୍ତୁ ବନ୍ଧୁମାନେ, ପ୍ରକୃତରେ ମୁଁ ଭାବେକି ମନୁଷ୍ୟର ଯାତ୍ରା ପଶୁତ୍ୱରୁ ଦେବତ୍ୱ ଆଡ଼କୁ। ମୋର ଏଇଠି ରାମାୟଣର ଗୋଟେ କାହାଣୀ ମନେ ପଡ଼ୁଛି। ମା କୈକେୟୀଙ୍କୁ ସାରା ବିଶ୍ୱ ଅପରାଧିନୀ କହେ। ଥରେ ମା କୈକେୟୀ ଭରତଙ୍କୁ ଆଉ ଶ୍ରୀ ରାମଚନ୍ଦ୍ରଙ୍କୁ ଧନୁର୍ବିଦ୍ୟା ଶିଖାଉଥିଲେ। ଯେତେବେଳେ ବଗିଚାରେ ଧନୁର୍ବିଦ୍ୟା ଶିଖାଉଛନ୍ତି, ପ୍ରଥମେ ଭରତକୁ କହିଛନ୍ତି, ଭରତ, ସେ ଗଛ ଉପରେ ଗୋଟେ ଚଢ଼େଇ ବସିଛି, ଧନୁଶର ଧର ଆଉ ମାର ତାକୁ। ଭରତ ଯେତେବେଳେ ଧନୁଶର ଜୋଖିଛନ୍ତି, ସେଇ ସମୟରେ ସେ ଚଢ଼େଇଟିକୁ ଚାହିଁଛନ୍ତି। ସୁନ୍ଦର ଚଢ଼େଇଟିଏ। ତାକୁ ଚାହିଁଲା ପରେ ତାଙ୍କ ହାତ ଥରିବାକୁ ଲାଗିଛି, ଧନୁଶର ଏପଟ ସେପଟ ହେଇଯାଉଛି। କୈକେୟୀ କହୁଛନ୍ତି, ଆରେ କ'ଣ ହେଲା, ମାର। ଭରତ କହୁଛନ୍ତି, ମା, ଏଇ ସୁନ୍ଦର ଚଢ଼େଇଟିକୁ ମାରିକିନା ମୁଁ କ'ଣ ଲାଭ ପାଇବି ଯେ? ଆଉ ମୁଁ ଭାବୁଛି କି ଏଇ ସୁନ୍ଦର ଚଢ଼େଇଟିକୁ ମାରି କ୍ଷତ କରେଇକିରି ମୁଁ କୌଣସି ବିଦ୍ୟା ହାସଲ କରିବା ଠିକ୍ ହେବ ନାହିଁ। ସାଙ୍ଗେ ସାଙ୍ଗେ ଧନୁଶରଟିକୁ ସେଇଠି ଫୋପାଡ଼ି ଦେଇଛନ୍ତି। ତାପରେ କୈକେୟୀ ମା ରାମଚନ୍ଦ୍ରଙ୍କୁ ଡାକିଛନ୍ତି, ଆରେ ରାମ, ଦେଖ, ସେଇ ଯେଉଁ ଗଛ ଉପରେ ସୁନ୍ଦର ଚଢ଼େଇଟା ବସିଛି, ଧନୁଶର ଧର, ମାର ତାକୁ। ଶ୍ରୀ ରାମଚନ୍ଦ୍ର ହଠାତ୍ କିନା ଧନୁଶର ଉଠେଇଛନ୍ତି ଆଉ ଶର ନିକ୍ଷେପ କରିଛନ୍ତି, ଚଢ଼େଇଟି ତଳେ ଗଳି ପଡ଼ିଛି। ମା ଦୌଡ଼ି ଆସି ରାମକୁ କହୁଛନ୍ତି, ଆଚ୍ଛା, ତୁ ଟିକେ ବିଚାର ବି କଲୁ ନାହିଁ ଯେ ସେ ସୁନ୍ଦର ଚଢ଼େଇଟାକୁ ମାରିଲେ ମୋତେ କ'ଣ ମିଳିବ ବୋଲି? ମା କହିଦେଲା, ତୁ ସାଙ୍ଗେ ସାଙ୍ଗେ ମାରିଦେଲୁ। ସେଇଠି ଶ୍ରୀ ରାମଚନ୍ଦ୍ର ଯାହା କହିଲେ ତାହା ଶିଖିବାର କଥା। ଶ୍ରୀ ରାମଚନ୍ଦ୍ର ହସି ହସି କହୁଛନ୍ତି, ମା, ମାଙ୍କର ଆଜ୍ଞା ପାଳନ କରିବା ପୁତ୍ର ହିସାବରେ ମୋର ପ୍ରଥମ କର୍ତ୍ତବ୍ୟ। ଆଉ ମୋ ଜୀବନଠାରୁ ମୂଲ୍ୟବାନ ମୋ ମାର ଆଜ୍ଞାକୁ ମୁଁ ପାଳନ କରିବା। ବାକି ଭୁଲ କି ଠିକ୍, ପାପ ପୁଣ୍ୟ, ଭଲ ମନ୍ଦ ଏସବୁ ବୁଝିବା ମାର କାମ। ସତରେ ଚିନ୍ତା କଲେ ମୁଁ ତ ଭାବୁଛି କୈକେୟୀ ମା ଅପରାଧିନୀ ନୁହନ୍ତି। ଯଦି 14 ବର୍ଷ ବନବାସକୁ ଆମେ ତାଙ୍କ ଜୀବନରୁ କାଢ଼ିଦେବା, ତେବେ ଶ୍ରୀ ରାମଚନ୍ଦ୍ରଙ୍କ ଜୀବନରେ ଅଛି କ'ଣ? କେବଳ ଦଶରଥଙ୍କର ପୁତ୍ର, ଅଯୋଧ୍ୟାର ରାଜା। ଯଦି 14 ବର୍ଷ ବନବାସ ସେ ନ ଯାଇଥାନ୍ତେ, ତେବେ ଆଜି ଆମେ ତାଙ୍କୁ ମର୍ଯ୍ୟାଦାମତ ପୁରୁଷ ହିସାବରେ ହୁଏତ ପୂଜା କରୁନଥାନ୍ତେ। ହୁଏତ କୈକେୟୀ ମା ଜାଣିଥିଲେ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ଯିବା ବହୁତ ଜରୁରୀ, ଦୁନିଆକୁ ବହୁତ କିଛି ଶିକ୍ଷା ସେ ଦେବେ। ସେମିତି ସେଇ ସମୟରେ ବିଶ୍ୱାମିତ୍ର ଯେତେବେଳେ ମାତ୍ର 15 ବର୍ଷ ବୟସ ଶ୍ରୀ ରାମଚନ୍ଦ୍ରଙ୍କୁ, ସେଇ 15 ବର୍ଷ ବୟସରେ ଶିକ୍ଷା ହାସଲ କରି ସେ ଦଶରଥଙ୍କ ପାଖକୁ ଫେରିଛନ୍ତି। ବିଶ୍ୱାମିତ୍ର ଆସିଛନ୍ତି ପ୍ରଭୁଙ୍କୁ ନେବା ପାଇଁ ସାଙ୍ଗରେ ଲକ୍ଷ୍ମଣ ଆଉ ଶ୍ରୀ ରାମଚନ୍ଦ୍ରଙ୍କୁ। ଦଶରଥ କହୁଛନ୍ତି, ଆପଣ ମୋ ପୁଅକୁ କାହିଁକି ନେବେ? ଆପଣ ମୋର ସୈନ୍ୟମାନଙ୍କୁ ନେଇଯାଆନ୍ତୁ। ବିଶ୍ୱାମିତ୍ର କହୁଛନ୍ତି, ମହାରାଜ, ମୁଁ ଆପଣଙ୍କ ପୁତ୍ରକୁ ହିଁ ନେବାକୁ ଆସିଛି। ଆପଣଙ୍କ ପୁତ୍ର ପାଖରେ ଯାହା ଅଛି, ସାରା ଦୁନିଆର କୌଣସି ମଣିଷ ପାଖରେ ତାହା ନାହିଁ। ବିଶ୍ୱାମିତ୍ର ଦଶରଥଙ୍କୁ କହୁଛନ୍ତି, ଗୋଟେ ମଣିଷ ପାଖରେ ଯେତେବେଳେ ଯୌବନ, ଧନ, ସମ୍ପତ୍ତି, ପ୍ରଭୁତ୍ୱ ଏ ଚାରିଟା ଭିତରୁ ଗୋଟିଏ ଆସେ, ସେ ଗର୍ବୀ ଆଉ ଅହଙ୍କାରୀ ହେଇପଡ଼େ। ପ୍ରଥମତଃ ଯୌବନ, ଯେଉଁଟା ଟିନ୍ ଏଜ୍। ଶ୍ରୀ ରାମଚନ୍ଦ୍ରଙ୍କୁ ସେତେବେଳେ ମାତ୍ର 15 ବର୍ଷ ବୟସ ଥିଲା। ଏଇ ଟିନ୍ ଏଜ୍ରେ ସମସ୍ତେ ବହୁତ ଯୌବନ ସମୟ ଆସେ, ସୁନ୍ଦର ଦେଖାଯାଆନ୍ତି। ଗର୍ବ ଅହଙ୍କାର ଆସେ, ତାହାକୁ ମାନନ୍ତି ନାହିଁ। ଜୀବନରେ ବହୁତ କିଛି ଭୁଲଭାଲ କରି ବସନ୍ତି। ଗୁରୁ ଗୁରୁଜନଙ୍କ ପ୍ରତି ସେତିକି ସମ୍ମାନ ରୁହେ ନାହିଁ। ବର୍ତ୍ତମାନ ବହୁତ କିଛି ଏଭଳି ଦେଖାଯାଉଛି, କିନ୍ତୁ ତାହା ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ନଥିଲା। ଧନ, ଯେତେବେଳେ ଧନ ଆସେ, ଲୋକ ଗର୍ବୀ ଆଉ ଅହଙ୍କାରୀ ହେଇପଡ଼େ। ପ୍ରକୃତରେ ଧନ ସମ୍ପତ୍ତିର ଆମେ ଜଗୁଆଳି, କଷ୍ଟୋଡ଼ିଆନ, କିନ୍ତୁ ଆମେ ତାହା ବୁଝିପାରୁନାହିଁ। ଭଗବାନ ଧନ ଦେଇଥାନ୍ତି, ସେଇ ଧନ ମାଧ୍ୟମରେ ଆମେ କାହାର କିଛି ସେବା କରିବା ପାଇଁ, ନିଜେ ଉପଭୋଗ କରିବା ପାଇଁ ନୁହେଁ, ଯାହା ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ଦେଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଧନ ଆସିଲେ ଲୋକମାନେ ଶବ୍ଦରେ କଥା କୁହନ୍ତି ନାହିଁ, ସଂଖ୍ୟାରେ କଥା କୁହନ୍ତି। ମୋର ଏଇ ଘରଟା ନା 22 କୋଟି ଟଙ୍କାର ଘର। ମୋ ପୁଅ ଯେଉଁ କାର୍ ଚଲାଉଛି ନା, 25 ଲକ୍ଷ ଟଙ୍କାର। ମୁଁ ଯେଉଁ ଗାଡ଼ି ଚଲାଉଛି ନା, 30 ଲକ୍ଷ ଟଙ୍କାର। ବର୍ତ୍ତମାନ ଧନ ଆସିଲେ ଲୋକ ଶବ୍ଦରେ କଥା ହେଉନାହାନ୍ତି, ସଂଖ୍ୟାରେ କଥା ହୁଅନ୍ତି। ବାକି ହେଲା ସମ୍ପତ୍ତି। ଯେତେବେଳେ ସମ୍ପତ୍ତି ଆସେ, ସମ୍ପତ୍ତି ବି ଭଗବାନ ଦିଅନ୍ତି, ଆମେ ଜଗୁଆଳି ହିସାବରେ ତାକୁ ଜଗି ଜଗି ତାହାର ସେବା କରିବା ପାଇଁ, ନିଜ ଉପଭୋଗ କରିବା ପାଇଁ ନୁହେଁ। ମୁଁ ଥରେ ଗୋଟେ ପ୍ରୋଗ୍ରାମକୁ ଏମିତି ଯାଉଥିଲି, ଜଣେ ସାଧୁ ମୋ ସହିତ ଥିଲେ। ତାଙ୍କର ମୋର ଯେତେବେଳେ ବାର୍ତ୍ତାଳାପ ହେଉଥିଲା ଗାଡ଼ି ଭିତରେ, ସାଧୁ ମୋତେ କହୁଥିଲେ ଯେ ମ୍ୟାଡ଼ାମ୍, ଜାଣିଛନ୍ତି, ମୋର ଗୋଟେ ଭୁବନେଶ୍ୱରରେ ଘର ଥିଲା, ସେ ଘରର ଦାମ 2 କୋଟି ଟଙ୍କା ବର୍ତ୍ତମାନ ହେବ। ମୁଁ ତାକୁ ଛାଡ଼ି ପଳେଇ ଆସିଲି, ବ୍ରହ୍ମଚାରୀ ହେଇଗଲି। ଆଉ ଗୋଟେ ଘର କଟକରେ ବି ଥିଲା, ତା ଦାମ ବି ପାଖାପାଖି କୋଟି ଟଙ୍କା ହେବ। ଗୋଟେ ଭଲ ଗାଡ଼ି ବି ମୋର ଥିଲା, କିନ୍ତୁ ସେସବୁ ମୁଁ ଛାଡ଼ି ଦେଇ ଆସିଲି। ମୋ ପାଖରେ ଥିବା ବନ୍ଧୁମାନେ କହୁଥିଲେ, ସତରେ ବାବା, ଆପଣ କେତେ ତ୍ୟାଗୀ। କିନ୍ତୁ ମୁଁ ଭାବୁଥିଲି, ବାବା ଆପଣ ତ୍ୟାଗୀ କ'ଣ, ଆପଣ ତ ସେ ସମ୍ପତ୍ତିକି 108 ଥର ଏଠି ମନେ ପକେଇ ସାରିଲେଣି। ତେଣୁ ଜୀବନରେ ସମ୍ପତ୍ତି ଆସେ କାହାର ସାହାଯ୍ୟ ସହଯୋଗ କରିବା ପାଇଁ, କେବଳ ନିଜେ ଉପଭୋଗ କରିବା ପାଇଁ ନୁହେଁ। ତାପରେ ପ୍ରଭୁତ୍ୱ। ଯେତେବେଳେ ପ୍ରଭୁତ୍ୱ ଆସେ, ବର୍ତ୍ତମାନ ଆପଣମାନେ ଦେଖୁଥିବେ, ପାୱାର ଆସିଲେ ଲୋକ ମଣିଷକୁ ମାନନ୍ତି ନାହିଁ। ଯାହା ପ୍ରଭୁଙ୍କ ପାଖରେ ଥିଲା, ଏ ସବୁ ଯାକ ଚାରିଟି ଯାକ ଥିଲା, କିନ୍ତୁ ସେ ବିନମ୍ର ଥିଲେ। ବର୍ତ୍ତମାନ ଯେତେବେଳେ ପ୍ରଭୁତ୍ୱ ଆସେ ବା ପାୱାର ଆସେ, ମୁଁ ଭାବୁଛି ମଣିଷ ମଣିଷକୁ ପୋକମାଛି ଭଳି ଭାବନ୍ତି। କିନ୍ତୁ ଯେତେବେଳେ ବିଶ୍ୱାମିତ୍ର ଆସିଛନ୍ତି ଶ୍ରୀ ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣକୁ ନେବା ପାଇଁ, ସେ ଦଶରଥଙ୍କୁ କହୁଛନ୍ତି, ମୁଁ ଏଥିପାଇଁ ଶ୍ରୀ ରାମଚନ୍ଦ୍ରକୁ ଆଉ ଲକ୍ଷ୍ମଣକୁ ନେବାକୁ ଆସିଛି କି ମୋ ପାଖରେ କିଛି ଶକ୍ତି ଅଛି, ଯାହାକୁ ମୁଁ ତାଙ୍କୁ ଦାନ କରିବି। ଆଉ ଯେତେବେଳେ ଶକ୍ତି ଗୋଟେ ମଣିଷ ପାଖକୁ ଆସେ ନା, ଯଦି ଗୋଟେ ଭଲ ଲୋକ ହାତରେ ଆସେ, ସେ ଗୌତମ ବୁଦ୍ଧ, ଯୀଶୁ ଆଉ ସୁଭାଷ ବୋଷ ତିଆରି କରେ। କିନ୍ତୁ ଯେତେବେଳେ ଗୋଟେ ଦୁଷ୍ଟ ଲୋକ ହାତରେ ଆସେ, ସେ ହିଟଲର ଆଉ ଗୋଟେ ଗୋଟେ ଆତଙ୍କବାଦୀ ତିଆରି କରେ। ସେଥିପାଇଁ ବିଶ୍ୱାମିତ୍ର ଚାହୁଁଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ନେବା ପାଇଁ, ସାଙ୍ଗରେ ନେଲେ ତାଙ୍କୁ କିଛି ଶକ୍ତି ଦେବେ ବୋଲି। ସେଥିପାଇଁ ମୁଁ ଭାବୁଛି, ଗୁଗଲରେ ସବୁ କିଛି ଏଜୁକେସନ୍ ଅଛି, ପିଲା ଶିଖି ନେଇପାରିବ, ଆମେମାନେ ଶିଖି ନେଇପାରିବେ। କିନ୍ତୁ ଯେଉଁ ନୈତିକ ଶିକ୍ଷା ରାମାୟଣ, ମହାଭାରତ ଆମର ଆଧ୍ୟାତ୍ମିକ ଗ୍ରନ୍ଥରେ ଅଛି ନା, ତାହା ଆଉ କେବେ କୌଣସି ମାନେ ଗୁଗଲ ହଉ, ଟିଭି ହଉ, ମୋବାଇଲ ହଉ, ମୁଁ ଭାବୁଛି ଶିଖାଇ ପାରିବ ନାହିଁ। ଅଛି, ମୋବାଇଲରେ ବହୁତ ଜିନିଷ ଅଛି, କିନ୍ତୁ ଆମେ ତାକୁ ଦେଖିବା ଦରକାର। ଆମମାନଙ୍କର ମାନସିକତା ରହିଛି ନା, ବୟସ ହେଲେ ରାମାୟଣ ଆଉ ଗୀତା ଭାଗବତ ପଢ଼ାଯାଏ। କିନ୍ତୁ ଯଦି ଗୋଟେ ଛୋଟ ପିଲାକୁ ଆମେ ଏଇଥିରେ ବଢ଼େଇ ନେବା, ଏସବୁ ଶିଖେଇ ନେବା, ତେବେ ମୁଁ ଭାବୁଛି ଦିନେ ଆମେ ରାମରାଜ୍ୟରେ ଯାଇ ନିଶ୍ଚୟ ପହଞ୍ଚିବା। ମ୍ୟାଡ଼ାମ୍ ମୋତେ କହିଥିଲେ ଦୁଇ ପଦ କହିବା ପାଇଁ, ମୁଁ କିନ୍ତୁ କହୁ କହୁ ବହୁତ କଥା କହିଦେଲିଣି। ସମୟ ବି ବହୁତ ଗଡ଼ିଗଲାଣି। ବାର୍ଷିକ ଉତ୍ସବ ମାନେ ପିଲାମାନଙ୍କର ଦିନ। ତେଣୁ ଏବେ ଆପଣମାନଙ୍କ ଠାରୁ ବିଦାୟ ନେବାର ସମୟ। ମୁଁ ଏବେ ମୋର ବକ୍ତବ୍ୟକୁ ଏଇଠି ଶେଷ ରଖି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।
बहुत ही सुंदर, मैम ने चार चांद लगा दिए अपने शब्दों की बौछार। क्या बोले, शब्द नहीं है कि मेरे मन और आप सबके मन भी मुझे लगता है भरा नहीं है।